ମୁଁ ବଦ୍ରିନାଥ ସାର୍ ସ୍ୱାଗତ କରୁଛି ଆପଣଙ୍କୁ ଡୁମାଣି ଟିଭିକୁ। ବର୍ତ୍ତମାନ ଆମେ ଅଛୁ ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳ ଆଗରେ। ପ୍ରସଙ୍ଗ ପୁନଃ ଚାଲୁ ହେବ ଚିନିକଳ। କିଛି ଦିନ ହେଲା ଖବରକାଗଜରେ ଖବର ଆସୁଛି ଯେ ଚିନିକଳ ପୁନଃ କାର୍ଯ୍ୟକ୍ରମ ହେବ। ୟା ପାଇଁ ଆକୁ ସମବାୟ ରାଜ୍ୟ ସମବାୟ କେନ୍ଦ୍ର ବ୍ୟାଙ୍କ ଚଲାଇବେ ୟାକୁ। କିନ୍ତୁ କଥା ଉଠୁଛି, ଏଇ ଯେଉଁ ଚିନି କଳଟି ଦୀର୍ଘ 8 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ଦୀର୍ଘ 8 ବର୍ଷ ଭିତରେ ଆକୁ ଅନେକ ଥର ଅନେକ ରାଜନୈତିକ ସମୀକରଣ ହେଇସାରିଛି। ରାଜନୀତି କ୍ଷେତ୍ରରେ ଆକୁ ଦୁଇ ଦୁଇ ଥର ରାଜ୍ୟ ସରକାର ଏଇ ଚିନି କଳକୁ ଚାଲୁ କରିବା ପାଇଁ ନିର୍ବାଚନୀ ଇସ୍ତାହାର ମଧ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ପୁଣି 92 କୋଟି ଟଙ୍କା ମଞ୍ଜୁର ହେଇଛି। ଚାଷୀ ମହଲରେ ଯେତିକି ଉତ୍କଣ୍ଠା, ସେତିକି ଆଶଙ୍କା ମଧ୍ୟ। ଉତ୍କଣ୍ଠା ଏଇଥିପାଇଁ ଯେ ସୁଗର ମିଲ୍ ଚିନି କଳଟି କାର୍ଯ୍ୟକ୍ଷମ ହେଲେ ଅଞ୍ଚଳର ଅନେକ ବିକାଶ ହେବା ସହିତ ଅନେକ ପରିବାରର ପେଟ ଗୁଜୁରାଣ ମେଣ୍ଟାଉଛି। ଏଇ ଚିନି କଳଟି ମେଣ୍ଟାଉଥିଲା। ବନ୍ଦ ହେଇଯିବା ଦ୍ୱାରା ଅନେକ ଲୋକ ଦାଦନ ପଳାଇ ଯାଇଛନ୍ତି, ଦାଦନ ଯାଇଛନ୍ତି, ବାହାର ରାଜ୍ୟକୁ କାମ କରିବା ଲାଗି ଯାଇଛନ୍ତି। ଅନେକ ଲୋକ ହନ୍ତସନ୍ତ ହେଇଛନ୍ତି। ଆଶଙ୍କା ଏଇଆ ଯେ ଏଇଟା ସରକାରଙ୍କ ତରଫରୁ ନିର୍ବାଚନ ପୂର୍ବରୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ଚାଷୀଙ୍କ ପାଇଁ ଲଲିପପ୍ ନୁହଁ ତ? କାହିଁକି ନା ସେଇଟା ଦୁଇ ଦୁଇ ଥର ନିର୍ବାଚନୀ ଇସ୍ତାହାର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲାନି ଚିନି କଳଟି। କିନ୍ତୁ ଯଦି ଏହି ଚିନି କଳ କାର୍ଯ୍ୟକ୍ଷମ ହୁଏ, ତାହେଲେ ଅନେକ ପରିବାର ଓ ଅଞ୍ଚଳର ଅନେକ ବିକାଶ ମଧ୍ୟ ହେଇପାରିବ।
ମୁଁ ଶ୍ରୀ କୈଳାସ ତାଣ୍ଡି, ଏକ୍ସ ଚେୟାରମ୍ୟାନ୍, ଦେଗାଁ ବ୍ଲକ। ଦୀର୍ଘ 8 ବର୍ଷ ଧରି ଯେଉଁ ଚିନି କଳକାରଖାନା ବନ୍ଦ ରହିଛି, ଯାହାଫଳରେ ଆମ ଏରିଆର ଆର୍ଥିକ ସମସ୍ୟା ଉପରେ ବାଧା ହେଇଛି ଏବଂ ଚାଷୀମାନଙ୍କର ସମସ୍ୟା ଉପରେ ବାଧା ହେଇଛି। ଏହି ଚିନି କଳ ଯଦି ପୁନରୁଦ୍ଧାର ହୁଏ ଏବଂ ଆରମ୍ଭ ହୁଏ, କାରଖାନାଟା ଆରମ୍ଭ ହୁଏ, ତାହେଲେ ଆମର ଏରିଆର ଉନ୍ନତି ସକାଶେ ରାଜ୍ୟ ସରକାରକୁ ଧନ୍ୟବାଦ ଦେବୁ ଏବଂ ଏରିଆର ଉନ୍ନତି ହେବା ବୋଲି ଆଶା କରୁ।